ଇରାକରେ ଆମେରିକୀୟ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କଲା ଇରାନ। 80 ଜଣଙ୍କ ମୃତ୍ୟୁ ନେଇ ଦାବି। ଆମେରିକା ରାଷ୍ଟ୍ରପତି କହିଲେ, କ୍ଷୟକ୍ଷତିର ଚାଲିଛି ଆକଳନ, ବୟାନ ରଖିବ ଆମେରିକା। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତୀୟଙ୍କୁ ଇରାକ ନ ଯିବାକୁ ପରାମର୍ଶ। ଇରାନ ଆମେରିକା ଲଢ଼େଇ ଭିତରେ ଭାରତର ପ୍ରଶଂସା କଲେ ଇରାନ ରାଜଦୂତ। କହିଲେ, ଇରାନର ଭଲ ବନ୍ଧୁ ଭାରତ। ଉତ୍ତେଜନା ଶେଷ କରିବାରେ ଭାରତର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତ ବନ୍ଦ ଯୋଗୁଁ ସାରା ରାଜ୍ୟରେ ପ୍ରଭାବ। ଗାଡ଼ି ମଟର ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଟ୍ରେନ୍କୁ ଅଟକାଇଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। ଭୁବନେଶ୍ୱରରେ ଶତାଧିକ ବିକ୍ଷୋଭକାରୀଙ୍କୁ ଗିରଫ କଲା ପୋଲିସ। ବନ୍ଦ ବେଳେ ବେପାର। ଭୁବନେଶ୍ୱରରେ ବାଇକ୍ ସେବା। ମାଷ୍ଟରକ୍ୟାଣ୍ଟିନ୍ରୁ ବିମାନ ବନ୍ଦରକୁ ଭଡ଼ା 150। ସେପଟେ ରାଉରକେଲାରେ ଗଳାବାଟ ଦେଇ ଗାଡ଼ି ପାର ପାଇଁ ନେଲେ 20 ଟଙ୍କା। ବନ୍ଦ ଭିତରେ ବାରିପଦା ଗସ୍ତରେ ମୁଖ୍ୟମନ୍ତ୍ରୀ। 200 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। କହିଲେ, ମୟୂରଭଞ୍ଜର ବିକାଶ ପାଇଁ ଜାରି ରହିବ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ଆଦାନୀ କିସ୍ ବିଦ୍ୟାଳୟ। ଇରାନରେ ଜଳିଗଲା ଯାତ୍ରୀବାହୀ ୟୁକ୍ରେନ୍ ବୋଇଂ ବିମାନ। 170 ଯାତ୍ରୀ ମୃତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ବିମାନ ବନ୍ଦରରୁ ଉଡ଼ାଣ ଭରିବାର ଅଳ୍ପ ସମୟ ପରେ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରାଶ ହୋଇଥିବା ସୂଚନା। ଏବଂ ଅଷ୍ଟ୍ରେଲିଆର 10,000 ଓଟଙ୍କୁ ଗୁଳି କରିବାକୁ ସରକାରଙ୍କ ନିଷ୍ପତ୍ତି। ଆଜିଠାରୁ ଗୁଳି କରି ମାରିବେ ପେଶାଦାର ସୁଟର। ପାଣି ଅଭାବ ଯୋଗୁଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା।